କିଛି ଦିନ ହେବ ଜମା ବି ମୋ ଦେହ ଭଲ ନାହିଁ। ହେଲେ ଆଜି ହଠାତ୍ ସକାଳେ ଦେଖିପାରୁଥିବେ କେମିତି ମୋ ଦେହ ସାରା ଏମିତି ଫଳିଗଲା। ଜମା ବି ମୋ ଦେହ ଭଲ ଲାଗୁନଥିଲା। ଆଗରୁ ବହୁତ ଥର ମେଡ଼ିସିନ ଖାଇକି ବି ଜମା ଭଲ ବି ହେଉନଥିଲା। ତ ସେଥିପାଇଁ ବାବା, ମୁଁ ଆଉ ମମି ଆଉ ମୋ ଭାଇ, ମୋ ଭଉଣୀ, ଆମେ ସବୁ ମିଶିକି ଯାଇଥିଲୁ ଆଜି ମେଡ଼ିକାଲ। ତ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ଆମ ଡିଏସ୍ଏ ପାଖରେ। ତ ଗଲାବେଳକୁ ମେଡ଼ିକାଲ ବନ୍ଦ ଥିଲା। ସତ କହିଲେ ଆଜି ସକାଳୁ ଏତେ ଜୋରେ ମୋ ଦେହ ଖରାପ ହେଇଥିଲା, ଏତେ ଜୋରେ ମୋ ହାତ ପେନ୍ ହେଉଥିଲା। ସେଥିପାଇଁ ବାବା ଶୀଘ୍ର ମୋତେ ନେଇକି ପଳେଇ ଆସିଲେ। ସେଥିପାଇଁ ମେଡ଼ିକାଲ ବନ୍ଦ ଥିଲା। ତ ଏଇଠି ମୁଁ ମେଡ଼ିକାଲରେ ଡକ୍ଟରଙ୍କୁ ଦେଖେଇ ମୋର ଗୋଟେ କୁନି ଝିଅଟେ ସହିତ ଦେଖା ହେଇଥିଲା, ସେ ବହୁତ ହି କ୍ୟୁଟ୍। ତ ଏଇଠି ମେଡ଼ିକାଲରୁ ବାବା ପେମେଣ୍ଟ କରିକି ଆମେ ପଳେଇ ଆସିଥିଲୁ ଟିକେ ଖାଇବା ପାଇଁ। ତ ଖାଇସାରିକି ଏଇଠି ଟିକେ ମୋ ମାମା ସହିତ ଲାଗିଯାଇଥିଲେ। ସତ କହିଲେ ଆମେ ଯୁଆଡ଼େ ଯାଉ, ଆମ ଫ୍ୟାମିଲି ଆମେ ମିଶିକି ଯାଉ। ତ ଆଜି ବହୁତ ଜୋର ଖରା ହେଉଥିଲା, ସେଥିପାଇଁ ଆମେ ଶୀଘ୍ର ଆଜି ଘରକୁ ପଳେଇ ଆସିଲୁ। ତାପରେ ଛୁଆଁ ଏଇଠି ପଳେଇ ଆସିଲେ, ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ ତ ଏଇଠି ଆସିକି ମୁଁ ଘରେ ଆଗ ମେଡ଼ିସିନ ଖାଇଥିଲି। ବିଶ୍ୱାସ କରିବେ, ସେ ମେଡ଼ିସିନ ଏମିତି ହିଁ ଲାଗୁଥିଲା, ମୋତେ ଜମା ବି ଭଲ ଲାଗୁନଥିଲା। ତ ଆସିକି ଟିକେ ଆଇସ୍କ୍ରିମ୍ ଖାଇକି ଡ୍ରେସ୍ ଚେଞ୍ଜ କରିକି ଏଇଠି ଟିକେ ପଖାଳ ମାଣ୍ଡ କରିଦେଇଥିଲି। ତ ଶୋଇକି ଉଠିକି ତାପରେ ମୁଁ ଏଇଠି ମୋ ବିଲେଇ ହାତରେ ମେହେନ୍ଦି କରିଦେଇଥିଲି। ତ ମାମା ଏଇଠି ମୋତେ କହିଲା, ଟିକେ ଯା ଖଟାଟା ଶୁଖେଇଦେବୁ। ଏଇଠି ମୁଁ ଆମ୍ବ ସଡ଼ା କରିଥିଲି, ଖଟାଟା ଶୁଖେଇକି। ରାତିରେ ହେଇଥିଲା ଚାଉମିନ। ଦେଖୁନାହାନ୍ତି ମୋ ଭାଇ କେମିତି ଗୁପଚୁପ ଭିତରେ ଚାଉମିନ ପୁରେଇ ଦେଇଛି, ଦେଖିଲେ ତ? ତାକୁ ତ ଏଇଟା ହିଁ ବହୁତ ହି ଭଲ ଲାଗିଲା। ତ ତା ସହିତ ଟିକେ ଥଣ୍ଡା, ୱାଓ, ପୁରା ମଜା ଆସିଗଲା।